ଆଉ ଆମ ଭିତରେ ଯେଉଁ ହିନ୍ଦୁ ମାନେ କ'ଣ କହିଲୁ, ବିଜେଡ଼ି, ବିଜେପି, କଂଗ୍ରେସ, ବିଭିନ୍ନ ରାଜନୀତି ଦଳ ଯେଉଁ ଝଗଡ଼ା ଲାଗୁଛନ୍ତି, ସେଠି ଯିଏ ମାରିଥିଲା ଗୁଳି, ସେ କେଉଁ ରାଜନୀତି ଦଳ ପଚାରିକି ମାରିନାହିଁ କି ତୁମକୁ ହିନ୍ଦୁମାନଙ୍କୁ ମାରିଲା ବେଳେ ପଚାରି ନାହିଁ ତୁମ ଭିତରେ କିଏ ଆଦିବାସୀ ଅଛି, କିଏ ହରିଜନ ଅଛି, କିଏ ଖଣ୍ଡାୟତ ଅଛି, କିଏ ବ୍ରାହ୍ମଣ ଅଛି, ପଚାରିକି ମାରିନାହିଁ। ସେ ଡାଇରେକ୍ଟ ଆସି କହିଲା ହିନ୍ଦୁ। ଆଉ ଆମେ ଏଠି କିନ୍ତୁ ଜାତିକି ନେଇ ରାଜନୀତି କରନ୍ତି। ଆମେ ଏଠି କହନ୍ତି ଧର୍ମ ବା ମାନେ ସବୁ କିଛି ଧର୍ମର କିଛି ଆତଙ୍କବାଦର କିଛି ଧର୍ମ ନାହିଁ, ଆତଙ୍କବାଦର ଧର୍ମ ନାହିଁ। ଆଉ ସେ ଧର୍ମ ପଚାରି କାହିଁ ମାରୁଥିଲେ? ତାଙ୍କର କ'ଣ ଇଏ ହେଉଥିଲା? ଆତଙ୍କବାଦର ଧର୍ମ ନାହିଁ ଯଦି, ସେ କେବଳ ଗୋଟିଏ ଆତଙ୍କବାଦୀ, ଗୋଟିଏ ଧର୍ମର ଲୋକ ଆତଙ୍କବାଦୀ ସବୁ ଯେତିକି ବାହାରନ୍ତି ସେଇଠି, ତା ମାନେ ନୁହଁ ଯେ ସମସ୍ତେ ସେଇଆ। ଆମେ ତ ଦେଖିଛନ୍ତି ଜଣେ ଘୋଡ଼ା ଚାଳକ କେଉଁଭଳି ପିଠିରେ ବୋହିକି ନେଉଥିଲା ଜଣେ ମୁସଲମାନ ଭାଇ। ଏଭଳି ଯିଏ ଦେଶଭକ୍ତ ମୁସଲମାନ ଅଛନ୍ତି, ସିଏ ଦେଶ ପାଇଁ ବହୁତ ହିତ, ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ, ଦେଶ ପାଇଁ ଭଲ। ମାତ୍ର କିଛି ଗଦ୍ଦାରଙ୍କ ପାଇଁ, ତାଙ୍କଠାରୁ ତ ଆହୁରି ଭୟଙ୍କର। କାହିଁକିନା ଏଠି ତ କହିଲେଣି ନା ନା ସିଏ ଆମର ତ ଓଡ଼ିଶାର ନେତା ନେତ୍ରୀ ସବୁ କହିଲେଣି, ସେଠି କ'ଣ ତମେ ଧର୍ମ ପଚାରିକି ମାରିଛନ୍ତି? ସିଏ ତମେ ସବୁ ଭ୍ରମ ସୃଷ୍ଟି କରୁଛ। ଆଉ କେତେ ଦିନ ଏଭଳି ମିଛ କହିବ? ଆଉ କେତେ ଦିନ ଏଭଳି ମିଛ କହିବ? ଅନ୍ଧପୁଟୁଳି ବାନ୍ଧିବ? ତମ ନାକ ପାଖରେ ପାଣି ପଶିଲେ, ତମ ଘରେ ପଶିଲେ ତମେ ସେତେବେଳେ ବୁଝିବ। ତମେ ସବୁ କିଏ? ତମେ ପ୍ରମାଣ ଦେବାକୁ କିଏ? ତମେ ବା ଲୋକଙ୍କ ପ୍ରମାଣରେ ତମେ ଟିକେଟ୍ ପାଇକି ନେତା ହେଇଛ। ତମେ ଗୋଟେ ପ୍ରମାଣ କ'ଣ ଆମକୁ ଦେବ? ତମ ପ୍ରମାଣ ଆମେ ଗ୍ରହଣ କରିବୁ? ସେଠି ସବୁ ଲୋକ ମିଛ କହୁଛନ୍ତି, ତମେ ଏଇଠି ବସିକି ସବୁ ସତ କହୁଛ। ଧର୍ମ ପଚାରି ମାରିନାହାନ୍ତି। ଆଉ କେଉଁ ଧର୍ମ ପଚାରିକି କାହା କାହାକୁ ସେ ଯେଉଁ ଛୋଟ ଛୁଆ, ତା ସ୍ତ୍ରୀ ଲୋକଙ୍କୁ ସବୁ ଛାଡ଼ିଦେଲେ, ତାଙ୍କ ସ୍ୱାମୀକି ସବୁ ପ୍ୟାଣ୍ଟ ଖୋଲି କାହିଁ ଦେଖିଛନ୍ତି ତମେ? ସେ ଦେଖୁଛ, ସବୁ କହୁଛନ୍ତି କାହିଁକି ମାରିଲେ? କଥା ଏଠି ପଡ଼ିଛି, ପାକିସ୍ତାନକୁ ସମୟ ଆସିଛି। ଗୃହ ବିଭାଗ ବର୍ତ୍ତମାନ ଉତ୍ତର ଦେବା ଦରକାର। ଏଡ଼େ ବଡ଼ ଆତଙ୍କବାଦୀ ହାମଲା ହେଲା, ଇଏ ପାଇଁ ଦାୟୀ କିଏ? ଗୃହ ବିଭାଗରେ ତ ତାଙ୍କର କରୁଥିଲେ କ'ଣ? ବର୍ତ୍ତମାନ ଏଠି ଯେଉଁ ଗୁଇନ୍ଦା ବିଭାଗ କରୁଥିଲା କ'ଣ? ଇଏ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ। ଯୁଦ୍ଧ କେହି ଚାହାନ୍ତିନି କୌଣସି ଦେଶ, ମାତ୍ର ଯେତେବେଳେ ପାଣି ମୁଣ୍ଡ ଉପରକୁ ଆସିକି ପହଞ୍ଚିବ ନାକ ପାଖରେ, ଯୁଦ୍ଧ କରିବାକୁ ବାଧ୍ୟ। ଆଉ ଆମେ ତାହେଲେ ଯୁଦ୍ଧ ଯଦି ନ କରିବା, ତାହେଲେ ଏତେ ଅସ୍ତ୍ରଶସ୍ତ୍ର କିଣି କ'ଣ ପାଇଁ ରଖୁଛନ୍ତି? କେବଳ ସଜେଇ ରଖିବା ପାଇଁ, ଦେଖେଇବା ପାଇଁ ଲୋକଙ୍କୁ ନା? ଏ ସମୟ ଆସିଛି, ଉପଯୁକ୍ତ ସମୟ। ଏଇ ସମୟରେ ତାଙ୍କୁ ବର୍ତ୍ତମାନ ଯୁଦ୍ଧ କରିକି ତାଙ୍କୁ ସାବାଡ଼ କରିବାର ଅଛି। ଯୁଦ୍ଧ ମାନେ ପାକିସ୍ତାନ ବା ମୁଁ ଆରମ୍ଭରୁ କହିଛି, ସାରା ବିଶ୍ୱରେ ଏତେ ଭିକାରୀ ଦେଖିବ ନାହିଁ, ସବୁ ସର୍ବାଧିକ ଭିକାରୀ ହେଉଛି ପାକିସ୍ତାନରେ। ତମେ ସାଉଦି ଆରବ ଗୋଟିଏ କଣ୍ଟ୍ରି ଯେଉଁଠି 10,000 ଭିକାରୀ ପାକିସ୍ତାନ ଭିକାରୀକୁ ତଡ଼ିଛି, ତାଙ୍କୁ ବର୍ତ୍ତମାନ ଭିସା ଦେଉନି। ସେମାନେ ଯେଉଁଠି ସାରା ବିଶ୍ୱର ମୁସଲମାନ ମାନେ ଯେଉଁ ଯାହାକୁ ଦେଖିକି ମୁଣ୍ଡିଆ ମାରନ୍ତି, ଯେଉଁ ଆଲ୍ଲାଙ୍କୁ, ଯେଉଁଠି ଅଛନ୍ତି ସାଉଦି ଆରବରେ, ସେଇ ଦେଶରେ ବର୍ତ୍ତମାନ ପାକିସ୍ତାନର ବର୍ତ୍ତମାନ 10,000 ଭିକାରୀ, ତାଙ୍କୁ ସବୁ ବିଦା କରିଛି। ତେଣୁ ଭିକାରୀ ମୁଲକ ଯିଏ ଧରିକି କଟୁରା ଧରିକି, ମାନେ କଷା ଧରିକି ଚାରିଆଡ଼େ ବୁଲୁଛି ଭିକ ପାଇଁ, ସିଏ ଆମକୁ ନାଲି ଆଖି ଦେଖାଉଛି। ଆମେ ଆମ ସଶକ୍ତ ଭାରତ କହୁଛନ୍ତି, ଅଖଣ୍ଡ ଭାରତ କଥା କହୁଛନ୍ତି, ଆମେ ତାକୁ ସାବାଡ଼ କରିପାରିବାନି? ଏ ସମୟ ଆଇଛି, ଯଦି ସାବାଡ଼ ନ କରିବା ତାହେଲେ ଆମେ ଯେମିତି ଏଇ ଯେଉଁ ଭାଇରାଲ କଥା ଆସେ ପୁଣି ଚାଲିଯାଏ, ସେଇଭଳି ଗୋଟେ ମଣିଷ ମରିଗଲା ପରେ ବି ଆମେ ତ ଦେଖୁଛନ୍ତି ବହୁତ ଭାଇରାଲ କଥା ହେଉଛି, ଭାଇରାଲ କୁଇନ୍ ମଧ୍ୟ ନାଚୁଛନ୍ତି, ସେ କିଛି ଦିନ ପାଇଁ ହୋ ହାଲା ହୁଏ, ତାପରେ ପୁଣି ଚାଲିଯାଏ। ଇଏ ମଣିଷ ମରିଗଲା, ମରାଯାଇଛି, ଧର୍ମ ପଚାରିକି ମରାଯାଇଛି, ଭାରତର ଅସ୍ଥିରତା ସୃଷ୍ଟି କରିବା ପାଇଁ, ହିନ୍ଦୁ ମୁସଲମାନଙ୍କ ଭିତରେ ଯେଉଁ ଅସ୍ଥିରତା ସୃଷ୍ଟି କରିବା ପାଇଁ ଇଏ ଧର୍ମ ପଚାରିକି ମାରିଛନ୍ତି। ପାକିସ୍ତାନ ଦେଖିଲା ଯଦି ଆମେ ଯୁଦ୍ଧରେ ପାରିବୁନୁ, କମ୍ ସେ କମ୍ ତାଙ୍କ ଭିତରେ ହିନ୍ଦୁ ମୁସଲମାନ କରି, ଯେମିତି ଇଂରେଜ କରୁଥିଲେ ହିନ୍ଦୁ ମୁସଲମାନ ଲଢ଼େଇ, ସେ ପଲିସିଟେ କରିଛି ବର୍ତ୍ତମାନ ଭାରତରେ। ଏଠି ଭାରତର ମୁସଲମାନ ମାନେ ବୁଝିବା ଦରକାର ଯେ ଆମକୁ କେଉଁଭଳି ଆତଙ୍କବାଦୀ ୟୁଜ୍ କରୁଛନ୍ତି। ତେଣୁ ଏଠି ସବୁ ମୁସଲମାନ ବିରୋଧ କରିବା ଦରକାର। ଆଉ ଭାରତ ସେଇଭଳି ଗୋଟେ ଆଖି ଦୃଶିଆ ପନିସମେଣ୍ଟ କଲେ ନରେନ୍ଦ୍ର ମୋଦିଙ୍କ ପ୍ରତି ଭାରତବର୍ଷର ଲୋକମାନଙ୍କର ଆସ୍ଥା ବିଶ୍ୱାସ ରହିବ।